ସୁରାଟ ମୁହାଁ ବସ୍ ଦୁର୍ଘଟଣାଗ୍ରସ୍ତ, 8 ଜଣ ବ୍ୟକ୍ତିଙ୍କର ମୃତ୍ୟୁ। ଖବର ହିଞ୍ଜିଳିକାଟୁ। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା। ଜିଲ୍ଲାର ଲକ୍ଷ ଲକ୍ଷ କୁଶଳୀ ଓଡ଼ିଆ ଶ୍ରମିକ ବିଭିନ୍ନ ରାଜ୍ୟରେ କଠିନ ପରିଶ୍ରମ ମାଧ୍ୟମରେ ସେଠାକାର ଅର୍ଥନୀତିକୁ ସୁଦୃଢ଼ କରିବା ସହ ନିଜ ପେଟ ପାଟଣା କରିଥାନ୍ତି। ଦୁର୍ଭାଗ୍ୟର ବିଷୟ, ଭିତ୍ତିଭୂମିର ଅଭାବ ଯୋଗୁଁ ପରିବାର ପ୍ରତିପୋଷଣ ପାଇଁ ଗଞ୍ଜାମ ଜିଲ୍ଲାରୁ ଲକ୍ଷ ଲକ୍ଷ ଶ୍ରମିକ ନିଜ ପିଲାଛୁଆଙ୍କୁ ଛାଡ଼ି ବାହାର ରାଜ୍ୟକୁ ଖଟିବାକୁ ଯାଇଥାନ୍ତି। ତେବେ କରୋନା ମହାମାରୀ ଯୋଗୁଁ ଓଡ଼ିଆମାନେ ଓଡ଼ିଶା ଫେରିଥିବା ବେଳେ କୌଣସି ରୋଜଗାର ନ ପାଇ ପେଟ ପାଟଣା ପାଇଁ ପୁଣି ସୁରାଟ ମୁହାଁ ହେବା ଦେଖିବାକୁ ମିଳିଛି। ଯାହା ଗତକାଲି ଦିନ 12ଟା ସମୟରେ ବସ୍ ଯୋଗେ ଗଞ୍ଜାମ ଜିଲ୍ଲା ଆସ୍କାରୁ ଏକ ବସ୍ ସୁରାଟ ଅଭିମୁଖେ ଯାତ୍ରା କରୁଥିବା ବେଳେ ଛତିଶଗଡ଼ର ରାୟପୁର ଚେରିଖେଡ଼ିଠାରେ ପ୍ରବାସୀ ଓଡ଼ିଶାଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
आसपास की बात है। उड़ीसा से बस आ रही थी, काफ़ी स्पीड में आ रही थी और ट्रक पीछे से मारा है, जिससे करीबन 11 की मृत्यु हो चुकी है। तत्काल मौके पर पुलिस पहुंची है, घायलों को अस्पताल पहुंचाया गया और मृतकों को भी अस्पताल पहुंचाया गया है। प्रथम दृष्टया बस वाले गलती परिलक्षित हो रही है।
ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନାରୁ ଜଣାପଡ଼ିଛି। ତନ୍ମଧ୍ୟରୁ ହିଞ୍ଜିଳିକାଟୁ ବ୍ଲକ ବାଦି ଆମ୍ବ ଗାଁର କୈଳାସ ଜେନା, ବୟସ 40ଙ୍କର ମୃତ୍ୟୁ ଘଟିଛି। ତାଙ୍କର 10 ବର୍ଷ ଓ 4 ବର୍ଷର ଦୁଇଟି ଝିଅ ଏବଂ 2 ବର୍ଷର ଗୋଟିଏ ପୁଅ। ବର୍ତ୍ତମାନ ତାଙ୍କର ବିୟୋଗରେ ପରିବାର ବେରୋଜଗାର ହେବା ସହ ବେସାହାରା ହୋଇପଡ଼ିଛି। ପରିବାରର ରୋଜଗାର ବ୍ୟକ୍ତିଙ୍କ ଦେହାନ୍ତରେ ପରିବାର ଉପରେ ସମସ୍ୟାର କଳା ବାଦଲ ପଡ଼ିଯାଇଛି। ତେବେ ଏଭଳି ସମସ୍ୟାକୁ ଗମ୍ଭୀରତାର ସହ ଅନୁଧ୍ୟାନ କରି ଉକ୍ତ ପରିବାରବର୍ଗକୁ ତୁରନ୍ତ ସରକାରୀ ପ୍ରୋତ୍ସାହନ ପ୍ରଦାନ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ପ୍ରଶାସନ ନିକଟରେ ଗୁହାରି ଜଣାଇଥିବା ଦେଖିବାକୁ ମିଳିଛି। ଆପଣ ଶୁଣୁଥିଲେ ଗରିବ ସ୍ୱର, ସାଧାରଣ ଜନତାର ସ୍ୱର।